ଅମାବାସ୍ୟା ଏବଂ ଆପଣ ସମସ୍ତଙ୍କୁ ହ୍ୟାପି ଚିତଉ ଅମାବାସ୍ୟା। ଆମେ ବର୍ତ୍ତମାନ ଏଇଠି ଗେଣ୍ଡାକୁ ପୂଜା କରିବା ପାଇଁ, ଗାଇଜ୍, ଆମର ପୂଜା ପାଇଁ ସାମଗ୍ରୀ ଏଠି ରେଡ଼ି ହେଇଯାଇଛନ୍ତି। ଏଠି ପିଠା, ତାଳ ପିଠା ଅଛି। ଆଉ ଆମେ ଯାହାକୁ ପୂଜା କରିବୁ, ଆମର ଠାକୁର ଯିଏକି ଗେଣ୍ଡା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆପଣ ସମସ୍ତେ ଦେଖିପାରିବେ।
ଚାଲ, ଏଥର ଯିବା।
ଆଜ୍ଞା।
ଏଥର ସବୁ ଯିବା ନଦୀକୁ ପୂଜା କରିବା ପାଇଁ। ଆମେ ନଦୀକି ସବୁ ଯାଉ, ସବୁ ବର୍ଷ ଯାଉ। ଏଠି ଆମେ ଚାଲିଛୁ ସବୁ ନଦୀକୁ ପୂଜା କରିବା ପାଇଁ। ତ ସବୁ ପିଲା।
ଏଠି ଆମର କଦଳୀ ପତ୍ର ଆଣିନଥିଲୁ ଭୋଗ ଦେବା ପାଇଁ, ସୋ ଏଠି ଆମେ ବାଟରେ ନେଉଛୁ କଦଳୀ ପତ୍ର। ଗାଇସ୍, ଏଠି ଗଲାବେଳେ ଗୋଟେ ବଡ଼ ଘଞ୍ଚ ଜଙ୍ଗଲଟେ ପଡ଼େ, ଦେଖନ୍ତୁ। ଗାଇସ୍, ଦୁଃଖର ବିଷୟ ଏହା ହେଉଛି କି ଆଜିକାଲିକା କିଛି ମୂର୍ଖ ଲୋକ ଗଛ ଗୁଡ଼ାକ କାଟି ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସମସ୍ତେ କିପରି ଧାଡ଼ିକି ଧାଡ଼ି ଚାଲିଛନ୍ତି ନଦୀ ଯିବା ପାଇଁ। ଆଉ ଏଠି ଶଙ୍ଖ ହୁଳହୁଳି ମଧ୍ୟ ପକାଯାଉଛି। ନଦୀରେ ପହଞ୍ଚିଗଲୁ। ଆଉ ପୂଜା କିପରି ଓ କେମିତି ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ ନଦୀରେ କେତେ ପାଣି ଆସିଛି। ଗାଇସ୍, ଦେଖନ୍ତୁ ପୂଜା ପାଇଁ ଏଠି ବର୍ତ୍ତମାନ ପ୍ରଥମେ ଆମେ ଗେଣ୍ଡାଙ୍କୁ ପୂଜା କରିବା ପାଇଁ ପିଣ୍ଡି କରିବା। ଦେଖନ୍ତୁ, ଏଠି ଆହୁରି କେତେ ଜଣ ଲୋକ ଆସିଲେଣି ପୂଜା କରିବା ପାଇଁ ଆମର।
ହାଏ, ଆମେ ବି ଆସିଛୁ ଆଜି ଗେଣ୍ଡା ପୂଜା କରିବା ପାଇଁ। ଆପଣମାନେ ଆସିଛନ୍ତି କି? ଆସନ୍ତୁ।
ପ୍ରଥମେ ଆମେ ଗେଣ୍ଡାଙ୍କୁ ହଳଦୀ ପାଣିରେ ଗଧାଇବୁ।
ଆମର ଏଇଟା ଗେଣ୍ଡା।
ବର୍ତ୍ତମାନ ଆମର ଗେଣ୍ଡା ଅଛି ଏଠି।
ଜୀବନ ତ ଦେଖିନଥିବେ।
ପ୍ରଥମେ ଆମେ ଗେଣ୍ଡାକୁ ପିଣ୍ଡିରେ ଥୋଇବୁ।
ଉଲ୍ଟା କାହିଁ ପଳେଇଲେଣି?
କିସ କରିବା?
ଆମେ ବର୍ତ୍ତମାନ ଗେଣ୍ଡାକୁ ହଳଦୀ ପାଣିରେ ଗଧାଇବା। ବର୍ତ୍ତମାନ ଗେଣ୍ଡାକୁ ହଳଦୀ ପାଣିରେ ଗଧାଇ ସାରିଲୁ, ଧୂପ ଲଗାଗଲା। ବର୍ତ୍ତମାନ ଆମେ ଗେଣ୍ଡାକୁ ସିନ୍ଦୁର ଲଗାଇବୁ। ବର୍ତ୍ତମାନ ଆମର ଫୁଲ ଦିଆ ଚାଲିଛି।
ଏଇ ଏକ୍ସପ୍ଲେନେସନ।
ଦେଖନ୍ତୁ।
ଏଇ ଏକ୍ସପ୍ଲେନେସନ।
ବର୍ତ୍ତମାନ ଆମର ଗେଣ୍ଡାଙ୍କୁ ଭୋଗ ଲଗାଯିବା ପାଇଁ ପ୍ରସ୍ତୁତି କରାଯାଉଛି।
ଭୋଗରେ କଣ ଅଛି?
ତାଳ ପିଠା ଏବଂ ଚୁନାର ପିଠା ଅଛି ଆମର, ଦେଖନ୍ତୁ। ଏବେ ବର୍ତ୍ତମାନ ସମସ୍ତେ ଆମର ବର୍ତ୍ତମାନ ଏବେ ଡଲି ଗୁଗୁଲି ଏବେ ଠାକୁରଙ୍କୁ ଭୋଗ ଚଢାଉଛନ୍ତି ଏବଂ ଜୁହାର ହେଉଛନ୍ତି। ଆମେ ଠାକୁରଙ୍କର ପାଣି ଚଢେଇବୁ, ଆମେ ଠାକୁରଙ୍କୁ ପାଣି ଛଡାଇବୁ ବର୍ତ୍ତମାନ, ଦେଖନ୍ତୁ। ବର୍ତ୍ତମାନ ଆମର ଘଣ୍ଟି ପୂଜା, ଆମେ ପିଠା ପକାଇବୁ ଏଠି।
ବେ କହିନେ ସିନା କିଛି।
ଆମେ ବର୍ତ୍ତମାନ ଆଳତି କରୁଛୁ ଏଠାରେ।
ଆଳତି କିସ କୁହାଯାଏ କଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଦିନୁ ଭାଇ କହୁଛନ୍ତି ପିଠା ଖାଇବେ ବୋଲି। ତାଙ୍କ ଡ୍ୟାନ୍ସ ଆପଣ ଦେଖିପାରୁଥିବେ। ଆଉ ତାଙ୍କ ଚୁଟି ହେୟାର ଷ୍ଟାଇଲ ତ ସ୍ପେଶାଲ ମତେ ବହୁତ ପସନ୍ଦ ଆସୁଛି। ଆଉ ଆମର ପିଠା କେମିତି ଲାଗୁଛି? ବର୍ତ୍ତମାନ ଆମର ପିଠା ଫିଙ୍ଗା କାର୍ଯ୍ୟକ୍ରମ ଚାଲିଛି।
ଆୟ ଓମ ଭାଇର କାଟିଦବ ବଡମାର।
ବର୍ତ୍ତମାନ ଆମର ଦିନୁ ଭାଇ ତାଙ୍କର ଫୁଲ ବଡି ଦେଖାଉଛନ୍ତି, ଦେଖନ୍ତୁ।
ହେୟାର ବ୍ୟାଣ୍ଡ ଲଗେଇକି।
ହେୟାର ବ୍ୟାଣ୍ଡ ଲଗେଇକି, ମାନେ କଣ ଏଇଟା ଚାଲିଛି ମୁଁ ବୁଝିପାରୁନାହିଁ କିଛି। ହେଇ ଦେଖନ୍ତୁ, ବର୍ତ୍ତମାନ ପଡି ଯାଇଥାନ୍ତେ, ବଟ୍ ରହିଗଲେ। ତଥାପି ସେ ବଡି ଦେଖେଇବା ଛାଡୁନାହାନ୍ତି। ଆପଣ ଭଲସେ ଦେଖିପାରୁଥିବେ।
ଆଲୁ ଆଲୁ ଆଲୁ, ଏଇଠି ସୂର୍ଯ୍ୟ ଉଗିଲା ପରେ ଗୋଟେ ପୂଜା ହଉଛି। ସେ ପୂଜାର ନାଁ କଣ କି ରେ?
ଗେଣ୍ଡା ପୂଜା।
ଗେଣ୍ଡା ପୂଜା ନମୋ ବାବା ବାବା।
ବର୍ତ୍ତମାନ ଆମ ଗେଣ୍ଡା ପୂଜା ସରିଲା ଏବଂ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଆମେ ଘରକୁ ଯିବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।